ବର୍ତ୍ତମାନ ସାରା ବିଶ୍ୱରେ ଘାରିଛି କରୋନାର ଭୟ। ଆକୁ ନେଇ ଜାରି ରହିଛି ଲକଡାଉନ୍। ତୃତୀୟ ପର୍ଯ୍ୟାୟର ଚାଲିଛି ଲକଡାଉନ୍। ବର୍ତ୍ତମାନ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି କିଛି ପରିମାଣରେ କୋହଳ କରି ହାଟ ବଜାର ଖୋଲିବା ପାଇଁ। ଆମେ ବର୍ତ୍ତମାନ ଅଛୁ ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ ନାରାୟଣପୁର ହାଟରେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ପାରିପାର୍ଶ୍ୱିକ ସ୍ଥିତି। ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିବେ, ଅନୁଧ୍ୟାନ କରନ୍ତୁ ଏହି ସ୍ଥିତିକୁ। ସିଧାସଳଖ ଭାବେ କହିବାକୁ ଗଲେ ପୋଲିସ କର୍ମଚାରୀ ଏଠି ମୁତୟନ ଅଛନ୍ତି। ଦେଖିପାରୁଥିବେ ଚିତ୍ର, ପୋଲିସ ଗାଡ଼ି ବି ଏଠି ଠିଆ ହୋଇଛି, ପୋଲିସର କର୍ମଚାରୀ ମଧ୍ୟ ଏଠି ପଇଁତରା ଦେଉଛନ୍ତି। କିନ୍ତୁ ଦେଖିପାରୁଥିବେ ସୋସିଆଲ ଡିଷ୍ଟାନ୍ସ ପୁରାପୁରି ଭାବେ ଏଠି ଭାୟୋଲେଟ୍ ହେଉଛି। କୌଣସି ପ୍ରକାରେ ସୋସିଆଲ ଡିଷ୍ଟାନ୍ସକୁ ଏଠି ଲୋକ ମାନୁନାହାନ୍ତି। ହାଟ ଖୋଲିବା ନିହାତି ଆବଶ୍ୟକ ହୋଇପଡ଼ିଛି, ତେଣୁ ହାଟ ଖୋଲାଯାଇଛି ସତ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଛି ଏଠି ସୋସିଆଲ ଡିଷ୍ଟାନ୍ସ। ଆପଣମାନେ ଦେଖୁଥିବେ ଏ ଚିତ୍ର ହେଉଛି ନାରାୟଣପୁର ହାଟର। ଚାଷୀ ଉତ୍ପାଦିତ କରୁଥିବା ତାର ଶସ୍ୟ ଶ୍ୟାମଳାକୁ ବିକିବା ପାଇଁ ଏକମାତ୍ର ପନ୍ଥା ହେଇଛି ହାଟ ବଜାର। ହାଟ ବଜାରକୁ ଆଣି ତାର ଶସ୍ୟ ଶ୍ୟାମଳା ବିକିବା ପାଇଁ, ପନିପରିବା ବିକିବା ପାଇଁ ଏଠି ପ୍ରୟାସ କରୁଛି ଚାଷୀ। କିନ୍ତୁ ଚାଷୀକୁ ସହଯୋଗ କରିବା ପାଇଁ ଏଠି ପୋଲିସ କୁହନ୍ତୁ ବା ପ୍ରଶାସନର ବିଭିନ୍ନ କାର୍ଯ୍ୟକ୍ରମ ଏଠି ଠପ୍ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଦେଖିପାରୁଥିବେ ଆପଣମାନେ ସିଧାସଳଖ ଚିତ୍ର, କିଭଳି ଭାବେ ଭାୟୋଲେଟ୍ ହେଉଛି ଏଠି ସୋସିଆଲ ଡିଷ୍ଟାନ୍ସ। ଜିଲ୍ଲା ସ୍ତରରେ ସମ୍ପୂର୍ଣ୍ଣ ଭାବରେ ଲକଡାଉନକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ପୋଲିସ ପଇଁତରା ଦେଉଥିବା ବେଳେ ସହରରେ ହିଁ ଦେଖିବାକୁ ମିଳୁଛି ପୋଲିସର କଡ଼ାକଡ଼ି ପଦକ୍ଷେପ। କିନ୍ତୁ ବର୍ତ୍ତମାନ ଆପଣମାନେ ଦେଖୁଥିବେ ହାଟ ଭିତର ଚିତ୍ର, କିଭଳି ଭାବେ ଚାଲିଛି ଏଠି କିଣାବିକା କାରବାର। ପୋଲିସ ଏଠି ପଇଁତରା ଦେଉଥିଲେ ମଧ୍ୟ ସୋସିଆଲ ଡିଷ୍ଟାନ୍ସ ମାନୁନାହାନ୍ତି ସାଧାରଣ ଲୋକେ ଏବଂ ଭାୟୋଲେଟ୍ କରି ଏଠି ଚାଲିଛି କିଣାବିକାର କାରବାର। ସନ୍ଦେହ ସୃଷ୍ଟି ହେଉଛି, କାଳେ ଏଇ ଗଜପତି ଜିଲ୍ଲାର ଗ୍ରୀନ୍ ଜୋନ୍ ରେଡ୍ ଜୋନ୍କୁ ଯିବ ନାହିଁ ତ? ଏହି ଚିତ୍ରକୁ ଦେଖିଲେ ପ୍ରଶ୍ନ ଉଙ୍କି ମାରୁଛି, କାଳେ ଯଦି ଏଠି କରୋନାର ଆତଙ୍କ ଦେଖାଯିବ ତାହେଲେ କିଭଳି ଭାବେ ରହିବ ସ୍ଥିତି? ଆମେ ଯେଉଁ ଗର୍ବ କରୁଛୁ ଗଜପତି ଜିଲ୍ଲାର ଏଇ ଗ୍ରୀନ୍ ଜୋନ୍କୁ ନେଇ, କାଳେ ଏହା ନଷ୍ଟ ହୋଇ ରେଡ୍ ଜୋନ୍କୁ ଯିବ ବୋଲି ଆଶଙ୍କା ସୃଷ୍ଟି ହେଉଛି। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ ନାରାୟଣପୁର ହାଟରୁ ସୁଜିତ ପ୍ରଧାନ, ଓଡ଼ିଶା ନ୍ୟୁଜ୍ 5।